ଯୁଦ୍ଧକାଳୀନ ପରିସ୍ଥିତିରେ ଜନସାଧାରଣଙ୍କର ଜୀବନ ରକ୍ଷା, ସିଭିଲିଆନ ଇନଷ୍ଟଲେସନ ରକ୍ଷା, ଏସବୁକୁ ଦୃଷ୍ଟିରେ ରଖି ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ୍ ଓଡ଼ିଶାରେ କାର୍ଯ୍ୟ କରୁଅଛି। ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ନେତୃତ୍ୱରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, NSS, NCC, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ପୋଲିସ, ଫାୟାର ଇତ୍ୟାଦି ଏହି ମକ୍ ଡ୍ରିଲ୍ରେ ଭାଗ ନେବେ। ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଏୟାର ରେଡ୍ ହୁଏ, ବୋମା ବର୍ଷଣ ହୁଏ, ସେ ପରିସ୍ଥିତିରେ ସମସ୍ତ ଜନସାଧାରଣ କିପରି ବ୍ୟବହାର କରିବେ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ। ଆସନ୍ତାକାଲି 4ଟା ବେଳେ ଏକ 5 ମିନିଟ୍ର ସାଇରନ୍ ବାଜିବ। ସାଇରନ୍ ଶୁଣିଲା ମାନେ ସମସ୍ତେ ପକ୍କା ଛାତ ତଳକୁ ଚାଲିଯିବେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ଆଜିଠାରୁ କମ୍ୟୁନିକେସନ୍ ମଧ୍ୟ କରାହେଉଛି ଜନସାଧାରଣଙ୍କୁ, କେଉଁ ଗୁଡ଼ିକ ଆଶ୍ରୟସ୍ଥଳ ଅଛି। 4ଟାରୁ 4ଟା 5 ଯାଏ ସାଇରନ୍ ବାଜିବ। ସାଇରନ୍ ବାଜି ସାରିଲା ପରେ 15 ମିନିଟ୍ ସେମାନେ ଆଶ୍ରୟସ୍ଥଳରେ କିମ୍ବା ନିଜ ଘର ଭିତରେ ରହିବେ। ତାପରେ ଆଉ ଏକ ଲମ୍ବା ସାଇରନ୍ ବାଜିବ, ଯେଉଁଟାକି ସଂକେତ ଦେବ କି ଯୁଦ୍ଧର ଯେଉଁ ବୋମା ବର୍ଷଣର ବିପଦ ଟଳି ଯାଇଛି। ତାପରେ ସେମାନେ ପୁଣି ବାହାରକୁ ବାହାରି ପାରିବେ।
ସରକାରଙ୍କର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଯେଉଁ ଆମର ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି ଆମର ପଡ଼ୋଶୀ ଦେଶ ସାଙ୍ଗରେ, ତ ସେଇଭଳିଆ ଆମର ପରିସ୍ଥିତି ଯଦି କିଛି ଉପୁଜିଲା, ତା ପାଇଁ ଆମର ପ୍ରସ୍ତୁତି ହେବା, କେମିତି ଆମର ଜନଜୀବନ ନଷ୍ଟରୁ ଆମେ ରକ୍ଷା ପାଇବା, ସେଥିପାଇଁ ଆମର ମକ୍ ଡ୍ରିଲ୍ କରାଯିବ। ଆମର ଭୁବନେଶ୍ୱର ଏରିଆରେ କାଲି ମକ୍ ଡ୍ରିଲ୍ କରାଯିବ। ଆମର ସିଭିଲ୍ ଡିଫେନ୍ସର ଆମର ଯେଉଁ ଅଛନ୍ତି ମାନେ, ସେମାନେ କାଲି ମକ୍ ଡ୍ରିଲ୍ କରିବେ। କରିକି ଆମର କେମିତି କ'ଣ କଲେ, ଆମର କ'ଣ କ'ଣ କରାଯିବ, ଷ୍ଟେପ୍ ନିଆଯିବ, ଯାହାଫଳରେ କ'ଣ କ'ଣ ହେଲେ ଲୋକମାନେ କ'ଣ କ'ଣ କରିବେ ଏବଂ ଆମର ଯାହାଫଳରେ ଧନ ଜୀବନ ଆମର ନଷ୍ଟ ହେବ, ଆମର ସାଇରନ୍ ବାଜିବ ବା ଲୋକଙ୍କର ଆକ୍ସନ୍ କ'ଣ ହେବ, ସେଥିପାଇଁ ଆମର ମକ୍ ଡ୍ରିଲ୍ର ଆବଶ୍ୟକତା ଅଛି। ଲୋକଙ୍କୁ ଆମେ ଦେଖେଇବୁ।
ସ୍ରୋତ ଅଛି ବା ସିଗ୍ନାଲ ସିଷ୍ଟମ ଅଛି, ସେଇ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ସିଗ୍ନାଲ ହେଲେ ଆପଣମାନେ ଏଇ ପୋଜିସନରେ ରହିବେ, ଏଇଠି ସେଲ୍ଟର ନେବେ। ଲଙ୍ଗ ସିଗ୍ନାଲ ଯଦି ହେଲା, ଅଲ୍ କ୍ଲିୟର ସିଗ୍ନାଲ ତାକୁ କୁହାଯାଏ। ଲଙ୍ଗ ସିଗ୍ନାଲ ଯେତେବେଳେ ହେବ, ସମସ୍ତେ ଭାବିବେ ଯେ ଠିକ୍ ଅଛି। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ। ଆର ଢେଉ ଯେତି ଦିଆଯିବ 5 ମିନିଟ୍ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ୍ ସେଲ୍ଟର ନେବେ ବା ବଙ୍କର ଯେଉଁ ସବୁ ଆମ ଭୁବନେଶ୍ୱରରେ ହେଇଛି, ଯେଉଁ ଯେଉଁ ଜାଗାରେ, ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିଅର ହେଇଯାଇଛି ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ। ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ଼ ବା ଯେଉଁ ଟାଉନସିପ୍ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ୍ କରାଯିବ। ତ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। ଏଇଟା 2 ମାଇଲ, ଗୋଟେ ମେସିନର 2 ମାଇଲ ପର୍ଯ୍ୟନ୍ତ ଅଛି, ତ 2 ମାଇଲ ପର୍ଯ୍ୟନ୍ତ ବାଜିବ। ଧନ୍ୟବାଦ।
ହେଇଛି ଆମର କିଛି ସମୟ ପରେ ତାର ଯେଉଁଟା ସିକ୍ୱେନ୍ସ କେତେ ଅଛି, ତାର ଡିଷ୍ଟାନ୍ସ କେତେ ଅଛି, ପୁରା ଗୋଟିଏ ଯେତେବେଳେ ଗୋଟେ ୟୁନିଫର୍ମିଟିକାଲ ସେଟା ଡିକ୍ଲେୟାର କରାଯିବ, ତାପରେ ଆପଣମାନେ ତାର ସମ୍ପୂର୍ଣ୍ଣ ଇଏ ତଥ୍ୟ ପାଇପାରିବେ। ଶୁଣନ୍ତୁ, ମ୍ୟାନୁଆଲ୍ ସାଇରନ୍ ହେଉଛି ଏମିତି ଜାଗା ଗୋଟେ ଜିନିଷ ଯେଉଁଟାକି ଯେଉଁଠି କରେଣ୍ଟ ନଥିବ ବା ସେଭଳି ବ୍ୟାଟେରୀ ନଥିବ, ଆମ ହାତରେ ସେଇଟା ବଜେଇଲେ ସେଇଟା ବାଜିପାରିବ, ଯେଉଁଟାକି ଆମେ ବୁଲେଇଲେ ଅନେକ ଦୂରକୁ ମଧ୍ୟ ଶୁଖିପାରିବ। ଆଗ କାଳରେ ମଧ୍ୟ ଯେଉଁଠି ସାଇରନ୍ ନଥିଲା, ବଡ଼ ବଡ଼ ଜାଗାରେ ଆମେ ମ୍ୟାନୁଆଲ୍ ସାଇରନ୍କୁ ବ୍ୟବହାର କରି ଆମେ ତାକୁ ବ୍ୟବହାର। ଆପଣ କିଛି ସମୟରେ ଆମର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, ସିଭିଲ୍ ଡିଫେନ୍ସ କ'ଣ, କେବେ ତାର ଜନ୍ମ ନେଇଥିଲା, ଆମର ରୋଲ୍ କ'ଣ, ରେସ୍ପନ୍ସିବିଲିଟି କ'ଣ।